ଢେଙ୍କାନାଳ ଭୁବନରେ ମାତିଲେ ଲୁଟେରା। ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଦୁଇଟି ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଲୁଟ୍। ଭୁବନ ଥାନା ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମର ଶିକ୍ଷକ ଜଗବନ୍ଧୁ ଜେନା ଓ ସ୍ତ୍ରୀ ଦୀପ୍ତିମୟୀ ଘରେ ଶୋଇଥିବା ବେଳେ ରାତିରେ ଘରେ ପଶି ଲୁଟି ନେଇଛନ୍ତି ଲୁଟେରା। ଜାତୀୟ ରାଜପଥ 53 ପାଖରେ ଘର ହୋଇଥିବାରୁ ଟ୍ରକ୍ ଯିବାର ଶବ୍ଦ ଭାବି ଅଣଦେଖା କରିଦେଇଥିଲେ। ସକାଳେ କବାଟ ଭିତର ପଟରୁ ବନ୍ଦ ଥିବା ଜାଣିବାକୁ ପାଇଥିଲେ। ସେହିପରି ଜଗବନ୍ଧୁଙ୍କ ଘର ସମ୍ମୁଖ କୁମୁଦିନୀ ଭବନରୁ ମଧ୍ୟ ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଭୁବନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କିନ୍ତୁ ଭିତର ପଟରୁ ସେ ଝରକା କବାଟ ଖୋଲି ଗ୍ରିଲ୍ ତାଡ଼ି ଭିତରକୁ ପ୍ରବେଶ କରିକି ମୋ ଗଡ଼ରେଜ ଆଲମିରା ବାଡ଼େଇ ତା ଦେହରେ ଥିବା 10ରୁ 12 ଭରି କ'ଣ ସୁନା, ମାନେ 10-12 ଲକ୍ଷ ଟଙ୍କା ଭିତରେ ହେବ ବୋଲି ଅନୁମାନ କରୁଛି। ପୋଲିସକି କମ୍ପ୍ଲେନ୍ କଲି 17 ଦିନ, ଯେଉଁ ପୋଲିସ କମ୍ପ୍ଲେନ୍ କରିଛି, ସିଏ ତାଙ୍କର ଆସିକି କହିଲେ ଆମେ ପଠେଇଛୁ, ଆମେ ପ୍ରାରମ୍ଭିକ ଇନ୍ସପେକ୍ସନ୍ କରିନେଲେ, କହିଲେ ଆପଣ କିଛି ଲାଗନ୍ତୁନି, ଆମେ ଫରେନ୍ସିକ୍ ଲାବୋରେଟୋରୀ ଡାକିଛୁ, ଡଗ୍ ସ୍କ୍ୱାଡ଼ ଡାକିଛୁ, ସେ ଇନ୍ସପେକ୍ସନ୍ କରିବେ। ଆଉ କାଲି ବି ମ୍ୟାଡ଼ାମ୍ କହିଲେ, IAS madam କହିଲେ ଯେ ଆଜି ଆମର ଭସାଣିରେ ବ୍ୟସ୍ତ ରହିଛୁ, ଆପଣ ତ ଏଫଆଇଆର୍ ଦେଇଛନ୍ତି, ଆମେ ତ ଇଏ କରୁଛୁ, ଆମେ ତ ପଠେଇଛୁ ଲାବୋରେଟୋରୀ, ଫିଙ୍ଗର ପ୍ରିଣ୍ଟ ପାଇଁ ସବୁ ନେଇଯାଇଛନ୍ତି, ସେ ରିପୋର୍ଟ ଆସିଲେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ମୁଁ ଉଠିଲି, ସେ ଶୋଇଥିଲେ, ଆଉ ମୁଁ ଉଠିକି ଦେଖିଲି ଚାରିଆଡ଼େ ସବୁ ଲକ୍ ଅଛି। ଆଉ ସେତେବେଳେ ସେ ସାଉଣ୍ଡ ପୁରା ବନ୍ଦ କରିଦେଲେ। ମୁଁ ମୋର ଆଉ କିଛି ମୁଁ ଭାବିଲି ରାସ୍ତାରେ ଗାଡ଼ି ଯାଉଛି, ସେ ଗାଡ଼ି ବୋଧେ ଧଡ଼ ଧଡ଼ ଶବ୍ଦ, କୋଇଲା ଗାଡ଼ି ଗୁଡ଼ା ଶୁଭୁଛି, ଆଉ ଏଇଆ ଭାବିକି ମୁଁ ଯାଇକି ଶୋଇପଡ଼ିଲି। ଆଉ ସକାଳୁ ଦେଖିଲା ବେଳକୁ ଏଇଆ, ଆଉ କ'ଣ।
ଆମେ ଚାରିଜଣ ଥିବା ଅବସ୍ଥାରେ ବି ଚୋରମାନେ ପଶି ଝରକା ଭାଙ୍ଗି ସେମାନେ ସବୁ ନେଇଛନ୍ତି। ତେଣୁ ଆମେ ଭାବୁଛୁ ଯେ ଏଠିକା ସ୍ଥାନୀୟ ଅଞ୍ଚଳର ଲୋକମାନେ ଏମିତି କରିଥିବାର ସୂଚନା ମିଳୁଛି। ଯାହା ଯେମିତି ନେଇଛନ୍ତି ବି ଆମର ଚୋରି ପଶିକିରି ଘର ଭିତରେ ରୂପାର ଜିନିଷ କିଛି ଯାଇଛି, ଆଉ କ୍ୟାସ୍ କିଛି ଥିଲା ବି ସେ ବି ଯାଇଛି। କିଛି ଯଦି ପଦକ୍ଷେପ ନିଅନ୍ତେ, ଦୃଢ଼ ପଦକ୍ଷେପ ନିଅନ୍ତେ, ତାହେଲେ ଆମର ଏଠିକା ଅଞ୍ଚଳର ଲୋକମାନେ ଟିକେ ଭଲରେ ରହିପାରନ୍ତେ।